ସମ୍ବଲପୁର ମଇଦାନରେ ବବି ଦାସ, ବିରୋଧୀଙ୍କ ଗଡ଼ରେ ମୂର୍ଚ୍ଛା। ବିରୋଧୀଙ୍କ ଟାର୍ଗେଟରେ ବବି ଦାସ, ଆଖିରେ ଲୁହ, ଲୋଡ଼ିଲେ ବାପାଙ୍କ ଆଶୀର୍ବାଦ। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଢୁଛନ୍ତି ପ୍ରଣବ ପ୍ରକାଶ ଦାସ ମାନେ ବବି ଦାସ। ବବିଙ୍କ ନିଜ ଗଡ଼ ଯାଜପୁର, ହେଲେ ଏଥର ଦଳ ତାଙ୍କୁ ଯାଜପୁର ପରିବର୍ତ୍ତେ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀ କରିଛି। ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର ହେଉଛି ବିରୋଧୀ ବିଜେପିର ଗଡ଼। ବିଜେପି ଗଡ଼ରେ ଏକୁଟିଆ ଲଢୁଛନ୍ତି ବବି। ନା ଅଛି ଗଣମାଧ୍ୟମର ସମର୍ଥନ, ନା ଅଛି ଜନତାଙ୍କ ସମର୍ଥନ। ଏକୁଟିଆ ପଡ଼ିଯାଇଛନ୍ତି ବବି ଦାସ। ଏପଟେ ଇଡି ଆଉ ସିବିଆଇ ଡର, ଆଉ ସେପଟେ ନିର୍ବାଚନ ହାରିଲେ ଜନତାଙ୍କୁ ମୁହଁ ଦେଖାଇବାର ଡର। କ'ଣ କରିବେ ବବି? ଚିନ୍ତା ଆଉ ଡରରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମାନେ ବବି ଦାସ। ଆହା ବୋଲି ପଦୁଟିଏ କହିବା ପାଇଁ କେହି ନାହାନ୍ତି ବବିଙ୍କ ପାଖରେ। ଏ ପରିସ୍ଥିତିରେ ବବି ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ। ଲୁଚି ଲୁଚି କାନ୍ଦୁଥିବା ବବି ଦାସଙ୍କ ଲୁହ ପୋଛିବା ପାଇଁ ବବି ଲୋଡ଼ିଛନ୍ତି ନବୀନଙ୍କ ପଣତ କାନି। ବିଜେଡିର ଯଦି ତୃତୀୟ ମହାନାୟକ କିଏ ଥିବ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ମାନେ ବବି ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇ ହାତ ଭାବରେ 2024 ନିର୍ବାଚନ ମଇଦାନରେ ଲଢୁଛନ୍ତି ଭିକେ ପାଣ୍ଡିଆନ ଓ ବବି ଦାସ। ଏହି ଦୁଇ ଜଣଙ୍କୁ ନବୀନଙ୍କ ଦୁଇ ପୁଅ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ନବୀନଙ୍କ ପାଖେ ପାଖେ ଥାଇ ବଡ଼ ପୁଅ ଭଳି କାର୍ଯ୍ୟ କରୁଛନ୍ତି ଭିକେ ପାଣ୍ଡିଆନ, ଆଉ ଶତ୍ରୁଙ୍କ ଗଡ଼ରେ ଜୀବନକୁ ପାଣି ଚଳାଇ ମଇଦାନରେ ଲଢୁଛନ୍ତି ବବି ଦାସ। ହେଲେ ଶତ୍ରୁଙ୍କ ଗଡ଼ରେ ଲଢ଼ିବା ପାଇଁ ବବିଙ୍କ ପାଖେ ଆଉ ଶକ୍ତି ନାହିଁ। ଶତ୍ରୁଙ୍କ ଶକ୍ତି ଦେଖି ବବି ହେଲେଣି ମୂର୍ଚ୍ଛା, ଆଉ ଶକ୍ତି ବଢ଼ାଇବା ପାଇଁ ଲୋଡ଼ିଲେଣି ଘରର ପୁରୁଖାଙ୍କୁ। ବାପା ସଦୃଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବଡ଼ ଭାଇ ସଦୃଶ ଭିକେ ପାଣ୍ଡିଆନ, ଦୁଇ ଜଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବବି। ସେଥିପାଇଁ ସାନ ପୁଅର ଡାକ ଶୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଦୁଇ ଜଣ ପଶ୍ଚିମ ଓଡ଼ିଶା ମୁହାଁ ହୋଇଛନ୍ତି। ରାଉରକେଲାରେ ବିଜେଡି କର୍ମୀମାନଙ୍କୁ ବଳ ଯୋଗାଇ ବବିଙ୍କ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବା ଲକ୍ଷ୍ୟରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ। ତେବେ ଦେଖିବାକୁ ବାକି ରହିଲା, ନିଜର ଘର ଲୋକମାନଙ୍କୁ ଶତ୍ରୁଙ୍କ ଗଡ଼ରେ ପାଖରେ ପାଇ ବବିଙ୍କ ଶକ୍ତି କେତେ ମାତ୍ରାରେ ବଢୁଛି ଆଉ ଶତ୍ରୁଙ୍କୁ ସିଏ କେତେ ମାତ୍ରାରେ ମାତ୍ ଦେଇପାରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।